ତ ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ସହ। ତ ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ସିଧାସଳଖ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ ଏବଂ ଆପଣ ସିଧାସଳଖ ଆମ ସହ ଯୋଡ଼ି ହୋଇ ରହିପାରିବେ ଏବଂ ସର୍ବପ୍ରଥମେ ଇନଫର୍ମେସନ୍ଟି ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥୀଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ନ୍ୟୁଜ୍। ତ ଦେଖନ୍ତୁ, ବର୍ତ୍ତମାନ ସ୍କୁଲ ମିଶ୍ରଣ ପ୍ରକ୍ରିୟା ଚାଲିଥିବା ବେଳେ ସ୍କୁଲ ମିଶ୍ରଣ ପ୍ରକ୍ରିୟାରେ ମଧ୍ୟ ଆସିଛି ଦୁର୍ନୀତିର କଥା। ସ୍କୁଲ ମିଶ୍ରଣରେ ଅଜବ ନୀତି, 23 ପିଲାରେ ସ୍କୁଲ ରହିଲା, 35 ପିଲାରେ ସ୍କୁଲ ଉଠିଲା। ସ୍କୁଲ ମିଶ୍ରଣ ପ୍ରକ୍ରିୟାରେ ବିଭାଗୀୟ ଅଧିକାରୀମାନେ ବହୁ ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତି ନେଇଥିବାରୁ ଏବେ ଏହା ଜିଲ୍ଲା ପ୍ରଶାସନ ପାଇଁ ସମସ୍ୟା ସୃଷ୍ଟି କରିଛି। କେନ୍ଦ୍ରାପଡ଼ା ପୌରାଞ୍ଚଳରେ 137 ବର୍ଷର ନସଡ଼ିପୁର ଉପ୍ରା ବିଦ୍ୟାଳୟ, ଯାହାର ପିଲା ସଂଖ୍ୟା ଥିଲା 35, ତାକୁ ଉଠାଯାଇ 23 ପିଲା ଥିବା ନସଡ଼ିପୁର ସ୍ପେଶାଲ ସ୍କୁଲକୁ ରଖାଯାଇଥିବା ଆଲୋଚନାର ବିଷୟ ପାଲଟିଛି। ତତ୍କାଳୀନ ବ୍ଲକ ଶିକ୍ଷା ଅଧିକାରୀଙ୍କ ଏଭଳି ମନମୁଖୀ ନିଷ୍ପତ୍ତି ଶିକ୍ଷା ବିଭାଗର ସ୍କୁଲ ମିଶ୍ରଣ ଗାଇଡ଼ଲାଇନକୁ ଉଲ୍ଲଂଘନ କରାଯାଇଥିବା ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରାଯାଇଛି। ପୁରାତନ ଛାତ୍ର ସଂସଦର ସଭାପତି ତଥା ପୂର୍ବତନ ପୌରପାଳ ଧୀରେନ ସାହୁ ଓ ଗୋପାଳ ଜେନା ପ୍ରମୁଖ ନିଷ୍ପତ୍ତିର ପୁନଃ ବିଚାର ପାଇଁ ଜିଲ୍ଲାପାଳଙ୍କଠାରେ ଦାବି ଜଣାଇଛନ୍ତି। ତ ନିଶ୍ଚିତ ଏ ଥିଲା ଗୋଟେ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍। ଦେଖିବା ପରବର୍ତ୍ତୀ ନ୍ୟୁଜ୍। ତ ଦେଖନ୍ତୁ, ରହିଛି ନକଲି ସାର୍ଟିଫିକେଟ୍ ଦେଇ ଲକ୍ଷାଧିକ ଟଙ୍କା ଠକାଇ ପାଞ୍ଚ ଦଲାଲଙ୍କୁ ଉଠାଇ ନେଲା କୋଲକାତା କ୍ରାଇମବ୍ରାଞ୍ଚ। ତ ରହିଛି କ'ଣ, ଭୁବନେଶ୍ୱର, ନକଲି ସାର୍ଟିଫିକେଟ୍ ଦେଇ ପାଖାପାଖି 40 ଜଣ ଛାତ୍ରଛାତ୍ରୀଙ୍କ ଠାରୁ ଲକ୍ଷାଧିକ ଠକେଇ ହେବ ଏକ ଗ୍ୟାଙ୍ଗର ପାଞ୍ଚ ଜଣ ସଦସ୍ୟଙ୍କୁ କୋଲକାତା କ୍ରାଇମବ୍ରାଞ୍ଚ ଆଜି ରାଜଧାନୀରେ ବିଭିନ୍ନ ସ୍ଥାନରୁ ଗିରଫ କରିଛି। କମିଶନରେଟ୍ ପୁଲିସ ସହାୟତାରେ କ୍ରାଇମବ୍ରାଞ୍ଚର ଚନ୍ଦ୍ରଶେଖରପୁର, ଖଣ୍ଡଗିରି, ନୟାପଲ୍ଲୀର ବିଭିନ୍ନ ସ୍ଥାନରୁ ଏମାନଙ୍କୁ ଗିରଫ କରାଯାଇଥିବା ଜଣାପଡ଼ିଛି। ନୂଆପଲ୍ଲୀ ଥାନା ସହଯୋଗରେ ବେହେରାସାହି ଅଞ୍ଚଳରୁ ଗିରଫ ହୋଇଥିବା ଅଭିଯୁକ୍ତ ଜଣକ ହେଲା ମନ୍ମଥ କୁମାର ପ୍ରଧାନ। ତେବେ ରିପୋର୍ଟ ଲେଖା ହେବା ବେଳକୁ ଅନ୍ୟ ଅଭିଯୁକ୍ତମାନଙ୍କ ସମ୍ପର୍କରେ ସବିଶେଷ ତଥ୍ୟ ମିଳିନାହିଁ। ପୁଲିସ ସୂଚନା ମୁତାବକ, ୱେଷ୍ଟବେଙ୍ଗଲ ଷ୍ଟେଟ୍ ୟୁନିଭର୍ସିଟିରେ ପିଲାମାନଙ୍କୁ ନାମ ଲେଖାଇବା ଆଳରେ ମନ୍ମଥ ରାଜଧାନୀରେ ବହୁ ଛାତ୍ରଛାତ୍ରୀଙ୍କୁ ଠକିଛି। ୟୁନିଭର୍ସିଟିରେ ନାମ ଲେଖା ପାଇଁ ମନ୍ମଥ ବିଭିନ୍ନ ପ୍ରକାର ବିଜ୍ଞାପନ ମାଧ୍ୟମରେ ପ୍ରଚାର ପ୍ରସାର କରିଥିଲା। ଅନଲାଇନ୍ ଆଡ଼ମିସନ୍ କରାଇ ସାର୍ଟିଫିକେଟ୍ ଦେବାକୁ କହିଥିଲା। ଏଥିପାଇଁ ପ୍ରତି ଛାତ୍ରଛାତ୍ରୀଙ୍କଠାରୁ 1 ଲକ୍ଷ ଟଙ୍କା ଲେଖାଏଁ ନେଇଥିଲା। ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ପାଇଁ ମନ୍ମଥଙ୍କ ସହ ଯୋଗାଯୋଗ କରି ଅନଲାଇନ୍ ଆଡ଼ମିସନ୍ କରିଥିଲେ। ଅପରପକ୍ଷେ ସତ ଧରାପଡ଼ିଯିବାର ଭୟ ଥିବାରୁ ମନ୍ମଥ ଚତୁରତାର ସହ କଥାବାର୍ତ୍ତା କରି କାହାରିକୁ ୟୁନିଭର୍ସିଟିକୁ ଯିବାକୁ ଦେଇନଥିଲା। କିଛି ଦିନ ପରେ ଯାତ୍ରା ଛାତ୍ରଛାତ୍ରୀଙ୍କୁ ଜାଲ ଡିଗ୍ରୀ ସାର୍ଟିଫିକେଟ୍ ଧରାଇ ଦେଇଥିଲା। ଆଶ୍ଚର୍ଯ୍ୟର କଥା, ଛାତ୍ରଛାତ୍ରୀମାନେ କୌଣସି ପରୀକ୍ଷା ଦେଇନଥିଲେ ସୁଦ୍ଧା ସେମାନଙ୍କୁ ଭଲ ପରସେଣ୍ଟେଜ୍ ମାର୍କ ମିଳିଥିଲା। ତେବେ କିଛି ଦିନ ପରେ ସେମାନଙ୍କ ମଧ୍ୟରୁ ଛାତ୍ରଛାତ୍ରୀ ଯେତେବେଳେ ବିଭିନ୍ନ ସଂସ୍ଥାରେ ଚାକିରି ପାଇଁ ଆବେଦନ କଲେ, ସତ ପଦାକୁ ଆସିଥିଲା। ତ ତାପରେ ଅଭିଯୋଗ ଆସିଥିଲା। ଅଭିଯୋଗ ପରେ ୟୁନିଭର୍ସିଟି କହିଥିଲା ଯେ ଏଭଳି କୌଣସି ଛାତ୍ରଛାତ୍ରୀ ପରୀକ୍ଷା ଦେଇନାହାନ୍ତି କି ଆଡ଼ମିସନ୍ କରିନାହାନ୍ତି। ତାପରେ କୋଲକାତା କ୍ରାଇମବ୍ରାଞ୍ଚ ଆସି, ଅଭିଯୋଗ ହେବାରୁ କୋଲକାତା କ୍ରାଇମବ୍ରାଞ୍ଚ ଆସି ତାଙ୍କୁ ଗିରଫ କରିଛି। ତ ନିଶ୍ଚିତ ଭାବେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା। ତାପରେ ଦେଖିବା ପରବର୍ତ୍ତୀ ନ୍ୟୁଜ୍ କ'ଣ ରହିଛି। ଦେଖନ୍ତୁ, ରହିଛି ଅଜବ ପେନ୍ସନ୍ ବ୍ୟବସ୍ଥା, ଅବସରପ୍ରାପ୍ତ ଶିକ୍ଷକଙ୍କ ଆତ୍ମହତ୍ୟା, ଦୌଡ଼ି ଦୌଡ଼ି ନହାନ୍ତ ହେଲେ। ଶିକ୍ଷା ବିଭାଗର ବିଚିତ୍ର ବ୍ୟବସ୍ଥା। ଜଣେ ଶିକ୍ଷକ ଅବସର ପରେ ନିଜର ହକ୍ ପେନ୍ସନ୍ ଗଣ୍ଡାକ ପାଇବା ପାଇଁ ବାରମ୍ବାର ବିଭାଗୀୟ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନିରାଶ ହେଲେ। ତଥାପି ମିଳିଲାନି ଟଙ୍କା। ଏହି ଘଟଣା ତାଙ୍କୁ ମାନସିକ ଭାବେ ଭାଙ୍ଗିଦେଲା ଓ ଶେଷରେ ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେଲେ। ଅନ୍ୟପଟେ ଆଉ ଏକ ବ୍ଲକରେ ଜଣେ ଶିକ୍ଷକଙ୍କ ଅବସରର 3 ଦିନ ମଧ୍ୟରେ ହିଁ ପେନ୍ସନ୍ ସଂକ୍ରାନ୍ତୀୟ କାଗଜପତ୍ର ପାସ୍ କରିଥିଲା ସ୍ଥାନୀୟ ଶିକ୍ଷା ବିଭାଗ। ଏ ଦୁଇଟି ଯାକ ଘଟଣା ମୟୂରଭଞ୍ଜ ଜିଲ୍ଲାରେ। ଗୋଟିଏ ଘଟଣାରେ ଜଣଙ୍କ ଜୀବନ ଯାଇଛି, ଅନ୍ୟଟି ଏକ ଉଦାହରଣ ସାଜି ପ୍ରଶଂସା ସାଉଁଟିଛି। ଦୌଡ଼ି ଦୌଡ଼ି ନୟାନ୍ତ ହୋଇଥିଲେ ଜାମତ ଥାନା ଅନ୍ତର୍ଗତ ତାଳଗାଁର ଅବସରପ୍ରାପ୍ତ ଶିକ୍ଷକ ଗୋପାଳଚନ୍ଦ୍ର ମୁଣ୍ଡାରୀ। ଫାଶୀ ଲଗାଇ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଅଳ୍ପଦିନ ପୂର୍ବରୁ ସେ ଭଗାବେଡ଼ା ପ୍ରାଥମିକ ସ୍କୁଲରେ ପ୍ରଥମ ଅବସର ନେଇଥିଲେ। ପେନ୍ସନ୍ ପାଇଁ ବିଭାଗୀୟ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇପଡ଼ିଥିଲେ, କିନ୍ତୁ କାମ ହେଉନଥିଲା ବୋଲି ତାଙ୍କ ପରିବାର ଲୋକ କହିଛନ୍ତି। ଏହାକୁ ନେଇ ସେ ଚିନ୍ତାରେ ଥିଲେ। ଏମିତିକି ବିଲରେ କାମ କରୁଥିବା ଶ୍ରମିକଙ୍କୁ ମଜୁରୀ ଦେଇପାରିନଥିଲେ। ତେଣୁ ମାନସିକ ଭାରସାମ୍ୟ ହରାଇ ଆତ୍ମହତ୍ୟା କରିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଜାମଦା ପୋଲିସ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ଘର ଲୋକଙ୍କୁ ହସ୍ତାନ୍ତର କରିଛି। ଏ ନେଇ ଏକ ଅପମୃତ୍ୟୁ ମାମଲା ରୁଜୁ ହୋଇଛି। ତ ନିଶ୍ଚିତ ଭାବେ ଇଏ ହେଉଛି ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ। ତ ଦେଖନ୍ତୁ, ଏ ପରବର୍ତ୍ତୀ ନ୍ୟୁଜ୍ଟି କ'ଣ ରହିଛି। ସେମ୍ ଜିଲ୍ଲାରେ ଶୁଳିଆପଦା। ଚାକିରି ଜୀବନର ପରେ ଅବସର ସମୟଟି ବେଶ ଗୁରୁତ୍ୱପୂର୍ଣ୍ଣ। ଏହି ସମୟରେ ରୋଜଗାର କମିବା ସହିତ ନିଜ ଶରୀର ବାବଦ ଚିକିତ୍ସା ଖର୍ଚ୍ଚ ବଢ଼ି ଚାଲେ। ଜଣେ ଅବସରପ୍ରାପ୍ତ କର୍ମଚାରୀ ପାଇଁ ପେନ୍ସନ୍ ହିଁ ଏକମାତ୍ର ଭରସା। ଠିକ୍ ସମୟରେ ପେନ୍ସନ୍ ନ ମିଳିଲେ ଜୀବନ ଦୁର୍ବିସହ ହୋଇପଡ଼େ। ତେବେ ପେନ୍ସନ୍ ଟଙ୍କା ପାଇଁ ଢେର ଦହଗଞ୍ଜ ହୁଅନ୍ତି ଅବସରପ୍ରାପ୍ତ କର୍ମଚାରୀ। ସରକାରୀ ବିଧି ବ୍ୟବସ୍ଥା ତ୍ରୁଟି ପାଇଁ ଏମିତି ହୁଏ, ଦୌଡ଼ି ଦୌଡ଼ି ନୟାନ୍ତ ହେବାକୁ ପଡ଼େ। ତେବେ ଏଥିରେ ସୁଧାର ପାଇଁ ଏକ ଉଦ୍ୟମ କରି ଉଦାହରଣ ସୃଷ୍ଟି କରିଛି ଶୁଳିଆପଦା ବ୍ଲକ ଶିକ୍ଷା ବିଭାଗ। ଏହି ବ୍ଲକରେ ଅବସରର 3 ଦିନ ମଧ୍ୟରେ ହିଁ ତାକୁ ପ୍ରୋଭିଜନାଲ ପେନ୍ସନ୍ ସହିତ ପ୍ରୋଭିଜନାଲ ଗ୍ରାଚୁଇଟି ଓ ତା ଗଚ୍ଛିତ ଛୁଟି ଟଙ୍କାର କାଗଜପତ୍ର ହସ୍ତାନ୍ତର କରାଯାଇଛି।
ବିଇଓ ମାଳତୀ ଟୁଡୁ, ମୁଖ୍ୟ କିରାଣୀ କୁମାର ଟୁଡୁ, ଏବିଓ ଝାଡ଼େଶ୍ୱର ଭୂୟାଁ, ଜଗନ୍ନାଥ ନାୟକ କନିଷ୍ଠ କିରାଣୀ, ରଜତ କୁମାର ସାହୁ, ପିନାକୀ ବେହେରାଙ୍କ ଉଦ୍ୟମରୁ ଏହା ସମ୍ଭବ ହୋଇଥିବାରୁ ଶିକ୍ଷକ ନେତା ଗୋବିନ୍ଦ ଚନ୍ଦ୍ର ମହାନ୍ତି ଏହାକୁ ପ୍ରଶଂସା କରିଛନ୍ତି, ଆଗକୁ ଜାରି ରହୁ ବୋଲି ଆଶା ରଖିଛନ୍ତି। ତ ଇଏ ରହିଥିଲା ଆପଣଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର। ଦେଖିବା ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବର କ'ଣ ରହିଛି। ସ୍କୁଲରେ ପ୍ଲାଷ୍ଟିକ୍ ବର୍ଜ୍ୟ ପରିଚାଳନା କରିବେ ଛାତ୍ରଛାତ୍ରୀ ଆଉ ଶିକ୍ଷକ। ଶିକ୍ଷକଙ୍କୁ ଦିଆଗଲା ପ୍ରଶିକ୍ଷଣ, ପରିବର୍ତ୍ତନରେ ବାର୍ତ୍ତାବହ ହେବ ଏହା। ରାଜଧାନୀରେ ଥିବା ସ୍କୁଲରେ ଶିକ୍ଷକ ଛାତ୍ରଛାତ୍ରୀ ପ୍ଲାଷ୍ଟିକ୍ ବର୍ଜ୍ୟ ପରିଚାଳନା କରିବେ, ନିଜ କ୍ୟାମ୍ପସକୁ ପ୍ଲାଷ୍ଟିକ୍ ମୁକ୍ତ କରିବେ। ଏନେଇ ଆଜି ବିଏମ୍ସି ଓ ୟୁଏନ୍ଡିପିର ସହଯୋଗିତାରେ ରାଜଧାନୀର 30ଟି ମାଧ୍ୟମିକ ବିଦ୍ୟାଳୟ 40 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପ୍ରଶିକ୍ଷଣ ଦିଆଯାଇଛି। ବର୍ଜ୍ୟର ପ୍ରକାରଭେଦ, ମାନବ ସମାଜ ଉପରେ ପ୍ଲାଷ୍ଟିକ୍ର ବୋଝ, ଏହା କେତେ ମାରାତ୍ମକ, ଏଣେତେଣେ ନ ଫିଙ୍ଗିବା ଓ ପୁନଃବ୍ୟବହାର କରିବା, ଅନ୍ୟ ବର୍ଜ୍ୟ ସହିତ ନ ମିଶାଇବା ଇତ୍ୟାଦି ଉପରେ ପ୍ରଶିକ୍ଷଣ ଦିଆଯାଇଥିଲା। ତ ଏଥିରେ କାର୍ଯ୍ୟକ୍ରମର ଡେପୁଟି କମିଶନର ସାନିଟେସନ୍ ଶୁଭେନ୍ଦୁ କୁମାର ସାହୁ କହିଲେ, ସହରରେ ପ୍ଲାଷ୍ଟିକ୍ ବର୍ଜ୍ୟ ପରିଚାଳନା ଏକ ଜନ ଆନ୍ଦୋଳନରେ ପରିଣତ କରାଇବା ଓ ଶିଶୁ ବା ଛାତ୍ରଛାତ୍ରୀଙ୍କୁ ଏ ସମ୍ପର୍କିତ ଶିକ୍ଷା ଓ ସୂଚନା ଦେବା ପାଇଁ ଏହି କାର୍ଯ୍ୟକ୍ରମ କରାଯାଇଥିଲା। ତ ନିଶ୍ଚିତ ଭାବେ ଏହା ଗୋଟିଏ ବି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଏବେ ଶିକ୍ଷକଙ୍କୁ ଏ ଦାୟିତ୍ୱ ମଧ୍ୟ ବହନ କରିବାକୁ ପଡ଼ିବ। ସାଲେପୁର ବ୍ଲକର ସରକାରୀ ବିଦ୍ୟାଳୟ ଖେଳ ସାମଗ୍ରୀ ଯୋଗାଣରେ ହେରଫେର, ଉଚ୍ଚସ୍ତରୀୟ ତଦନ୍ତ ଦାବି ରହିଛି। ଏହା ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତ ଦେଖନ୍ତୁ, ରହିଛି ସାଲେପୁର ବ୍ଲକର ସରକାରୀ ବିଦ୍ୟାଳୟଗୁଡ଼ିକରେ ରାଜ୍ୟ ସରକାରଙ୍କ ପକ୍ଷରୁ ପିଲାଙ୍କ ପାଇଁ ଖେଳ ସାମଗ୍ରୀ ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରାଯାଇଥିବା ବେଳେ ଏହାର କ୍ରୟରେ ବ୍ୟାପକ ହେରଫେର କରାଯାଇଥିବା ଅଭିଯୋଗ ହୋଇଛି। ବିଭିନ୍ନ ବିଦ୍ୟାଳୟକୁ 10,000 ଓ କେତେକ ବିଦ୍ୟାଳୟକୁ 5,000 କରି ଟଙ୍କା ଖେଳ ସାମଗ୍ରୀ କିଣିବା ପାଇଁ ଆସିଥିବା ବେଳେ ଏହି ଖେଳ ସାମଗ୍ରୀ କ୍ରୟରେ ନିର୍ଦ୍ଦିଷ୍ଟ ଗୋଟିଏ ଏଜେନ୍ସିଠାରୁ କିଣା ହୋଇଥିବା କୁହାଯାଉଛି। ଏହି ଏଜେନ୍ସି ନିମ୍ନମାନର ଖେଳ ସାମଗ୍ରୀ ଦେଇ ଲକ୍ଷାଧିକ ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ ହୋଇଛି। ତ ନିଶ୍ଚିତ ଭାବେ ନିର୍ଦ୍ଦିଷ୍ଟ ଏଜେନ୍ସି ତିନି ଗୋଟି କୋଟେସନ୍ ଯୋଗାଡ଼ କରି ଏହାକୁ ଏଠାରେ ଦେଇ ନିଜ ଏଜେନ୍ସିର ରେଟ୍କୁ କମ୍ ଦର୍ଶାଇ ସାଲେପୁର ବ୍ଲକର ପ୍ରାୟ 200ରୁ ଅଧିକ ବିଦ୍ୟାଳୟରେ ଖେଳ ସାମଗ୍ରୀ ଯୋଗାଇ ଆସୁଥିବା କୁହାଯାଉଛି। ତ 10,000 ଟଙ୍କା ଓ ଛୋଟ ବିଦ୍ୟାଳୟକୁ 5,000 ଟଙ୍କା ସାମଗ୍ରୀ ପାଇଁ ଅର୍ଥ ଦିଆଯାଇଥିଲା। ତ ନିଶ୍ଚିତ ଭାବେ ଏହା ହେଉଛି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ଗୋଟିଏ। ତ ଇଏ ରହିଛି ଗୁରୁତ୍ୱପୂର୍ଣ୍ଣ ଚିଠି ଓସେପାରୁ। ତ ଦେଖନ୍ତୁ, ଇଏ ଓସେପାର ଚିଠିଟି ରହିଛି from Nalini Kumar Sahu, Nalini Kumari Sahu, Deputy Director, text book ରହିଛି 8366, 1/12/2020ର ଲେଟରଟି। ଟୁ ଅଲ୍ ଡିଇଓ ରହିଛି, submission of information on number of students opting language paper subject for class VIII during academic year 2021-22। ତ ଏଥି ରହିଛି this office letter number 25/11/2020। ତ ଦେଖନ୍ତୁ, ଆପଣଙ୍କର ସେସନ୍ ଆରମ୍ଭ ହୋଇନଥିବା ବେଳେ ଏବେ ଯେଉଁ ରହିଛି ଟପିକ୍ କ'ଣ ସବଜେକ୍ଟ ଅପ୍ଟିଂ କରିଛନ୍ତି, ତ ସେଥିପାଇଁ ରହିଛି କ'ଣ ଦେଖିବା। With reference to the letter on the subject cited above, I am directed to inform you that the number of students opting to take language paper subject first, second and third for class VIII is urgently required for printing and supply of same class VIII books during the academic year 2021-22. The block wise and district wise requirement of textbook enrollment figure for the academic year 2021-22 has already been communicated by OSEPA letter number. ତ ଏହା ଆଗରୁ ଦିଆଯାଇଥିଲା। It is therefore requested to look into the matter and take immediate steps for submission of the number of students block wise opting to take language paper in the enclosed format, both in shape of hard and soft copy. ତ ହାର୍ଡ଼ କପି ଆଉ ସଫ୍ଟ କପିରେ ଆମକୁ ଦେବା ପାଇଁ ଆସିଛି ଚିଠି ଡିଓମାନଙ୍କୁ। ତ ଏଠି ଏଇ ଆଡ୍ରେସ୍ରେ ଦିଆଯିବ ମେଲ୍ରେ before 7/12/2020 by speed post or email. ତ ନିଶ୍ଚିତ ଭାବେ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଥିଲା। ଦେଖିବା ପରବର୍ତ୍ତୀ ଖବର କ'ଣ ରହିଛି। ଇଏ ଚିଠିଟି ରହିଛି Directorate of Higher Secondary Education, SRC, ଏଇ building, first floor, unit V, Bhubaneswar ରହିଛି। ଲେଟର ନମ୍ବର 13626, 25/11/2020, from Brindaban Behera, IAS, Director to Principal, all Higher Secondary Education ରହିଛି, Junior College, Composite College of the States. Refund of admission. Refund of admission fees to the students those who are taking CLC under project Student Academic Management System ରେ ରହିଛି। ଯେଉଁମାନେ CLC ନେଇଯାଇଛନ୍ତି, ସେମାନଙ୍କର ଆଡ଼ମିସନ୍ ଫି ରିଫଣ୍ଡ କରିବା ପାଇଁ ଆସିଛି ଚିଠି। In inviting a reference to the subject cited above, I am to inform you that government have received complaints that some higher secondary schools are not refunding the admission fees to the students who are taking their CLC for admission in higher preference higher secondary schools or in any other institution, example ITI, diploma, CBSE. It is creating discontent among students and parents.
You are therefore instructed to refund admission fees after deducting ₹100 only from the total admission fees towards the processing fees. The students who have taken CLC by the last date of admission process during the admission session 2020-21 will be eligible to get the benefit. ନିଶ୍ଚିତ ଭାବେ ଏହା ଗୋଟେ ଖୁସିର ଖବର ପିଲାମାନଙ୍କ ପାଇଁ, ଛାତ୍ରଛାତ୍ରୀମାନଙ୍କ ପାଇଁ, ଯାହାକି ତାଙ୍କର CLC ନେଇଯାଇଥିଲେ, ସେମାନଙ୍କର ଆଡ଼ମିସନ୍ ଫି ରିଫଣ୍ଡ କରିବାକୁ ଆସିଛି ଚିଠି। ତ ରହିଛି Council of Higher Secondary Education ଓଡ଼ିଶାଙ୍କର ରହିଛି ଚିଠିଟି 27th ନଭେମ୍ବରର। ନୋଟିଫିକେସନ୍ଟି ରହିଛି 4195। ତ ଦେଖନ୍ତୁ, ରହିଛି କ'ଣ ନା the category wise top 20 percentile cut off for the students of science stream of annual HSC examination out of 500 marks is notified herewith for information of all concerned. ତ ଏଠି ରହିଛି top 20 percentile cut off ରହିଛି ସାଇନ୍ସ କ୍ୟାଟେଗୋରୀ ପାଇଁ, ସାଇନ୍ସ ଷ୍ଟ୍ରିମ୍ ପାଇଁ। ଜେନେରାଲରେ ଯାଇଛି 359 by 500, general including OBC ରହିଛି। SC ରହିଛି 326 ବାଇ 500, ST ରହିଛି 300 ବାଇ 500, PWD ରହିଛି 300 ବାଇ 500। ତ ଇଏ ଥିଲା ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଖବର। ତ ଏମିତି କିଛି କିଛି ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ସବୁ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ତ ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ଟି ପାଇବାରେ ସଫଳ ହେବେ। ରହିଲି, ଜୟ ଜଗନ୍ନାଥ।